ବନ୍ଦ ହେଲା ଆଇପିଏଲ୍। ଭାରତ ଏବଂ ପାକିସ୍ତାନ ଯୁଦ୍ଧ ମଧ୍ୟରେ ଆଇପିଏଲ୍ 25କୁ ସ୍ଥଗିତ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆଇପିଏଲ୍ ସ୍ଥଗିତ। ଭାରତ ଓ ପାକିସ୍ତାନ ମଧ୍ୟରେ ସାମରିକ ଉତ୍ତେଜନା ବୃଦ୍ଧି ପାଇବା ପରେ ବଢ଼ୁଥିବା ସୁରକ୍ଷା ଚିନ୍ତା ମଧ୍ୟରେ ଆଇପିଏଲ୍କୁ ସ୍ଥଗିତ କରିଛି ବିସିସିଆଇ। ଦେଶର ସୁରକ୍ଷା ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଆଯାଇଛି ଏପରି ନିଷ୍ପତ୍ତି। ଗତକାଲି ରାତିରେ ଧର୍ମଶାଳାରେ ପଞ୍ଜାବ କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମ୍ୟାଚ୍ ଚାଲିଥିବା ବେଳେ ଅଧାରେ ବନ୍ଦ କରାଯାଇଥିଲା। ପାଟନାକୋଟରୁ ମାତ୍ର 100 କିଲୋମିଟର ଦୂରରେ ଅବସ୍ଥିତ ଧର୍ମଶାଳାରେ ଆକ୍ରମଣ ଚେତାବନୀ ଜାରି ହେବା ପରେ ଷ୍ଟାଡିୟମରେ ଫ୍ଲଡଲାଇଟ୍ ବନ୍ଦ କରାଯାଇଥିଲା, ଯାହା ଆରମ୍ଭରେ ବୈଷୟିକ ତ୍ରୁଟି ବୋଲି କୁହାଯାଉଥିଲା। ପରେ ଦେଶର ସୁରକ୍ଷା ଦୃଷ୍ଟିରୁ ମ୍ୟାଚ୍ ବନ୍ଦ କରାଯାଇଥିଲା। ସୂଚନା ଦିଆଯାଇଥିବା ପରେ ଖେଳାଳି ଓ ଅଧିକାରୀମାନଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଥିଲା, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଥିଲେ ଖେଳାଳି ଓ ଉପସ୍ଥିତ ଥିବା ଦର୍ଶକ। ବିଦେଶୀ ଖେଳାଳିଙ୍କୁ ସେମାନଙ୍କ ଦେଶକୁ ବର୍ତ୍ତମାନ ପାଇଁ ପଠାଇ ଦିଆଯାଇଛି। ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ଆଇପିଏଲ୍ 25କୁ ସ୍ଥଗିତ ରଖାଯାଇଛି। ନୂତନ ତାରିଖ ଏବଂ ସ୍ଥାନ ନେଇ ସମୀକ୍ଷା କରାଯାଉଛି। ବାକି ମ୍ୟାଚ୍ଗୁଡ଼ିକ କେବେ ଏବଂ କେଉଁଠି ହେବ, ସେ ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେଇପାରେ ବିସିସିଆଇ। ବିସିସିଆଇର ଜଣେ ଅଧିକାରୀ କହିଛନ୍ତି, ଆମେ ଦେଶ ସହିତ ଠିଆ ହୋଇଛୁ। ଆମର ପ୍ରାଥମିକତା ହେଉଛି ଦେଶ। କ୍ରିକେଟ ଦେଶଠାରୁ ଉର୍ଦ୍ଧ୍ୱରେ ନୁହେଁ।
तैयारियां तो पूरी थी, लेकिन जैसे आपको पता है, कल थोड़ी एस्केलेट हुई थी सिचुएशन और पठानकोट और जम्मू की कुछ खबरें आ रही थी, तो हमें ये लगा कि पैनिक नहीं होना चाहिए क्राउड में और इसी कारण से लोगों की सुरक्षा की दृष्टि को ध्यान रखते हुए ये कदम लिया गया, ताकि आराम से सभी को निकाला जाए। कोई ऐसी स्थिति बने जिसके कारण पैनिक हो, वो हम नहीं चाहते थे, तो इस कारण से ये निर्णय लिया गया। अभी तो बाय रोड गए हैं और आगे दिल्ली तक जाएंगे।
ଏହି ଘଟଣା କେବଳ କ୍ରିକେଟ ଜଗତ ପାଇଁ ନୁହେଁ, ବରଂ ସାଧାରଣ ଜୀବନଯାପନ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇଛି। ଦେଶରେ ଚାଲିଥିବା ଏହି ସ୍ଥିତିର ପରିସ୍ଥିତି ମଧ୍ୟରେ ଆଇପିଏଲ୍ ମହାସମର ସ୍ଥଗିତ ହେବା ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଛି। ଲକ୍ଷ ଲକ୍ଷ ସଂଖ୍ୟାର କ୍ରିକେଟ ପ୍ରେମୀ ନିରାଶ ହୋଇପଡ଼ିଛନ୍ତି। ତଥାପି ସମସ୍ତେ ବିସିସିଆଇର ଏହି ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।